ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ Suman Senapati. Welcome to my YouTube channel Senapati Organic Vermicompost. ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚିଛି କୃଷି ଓଡ଼ିଶା, ମାନେ ଭୁବନେଶ୍ୱରରେ ବରମୁଣ୍ଡା ପାଖରେ ଯେଉଁ ଆମର ବିଜୁ ପଡ଼ିଆ ଅଛି, ସେଠି କୃଷି ମହୋତ୍ସବ ଗୋଟେ ହେଇଛି, ଯେଉଁ କୃଷି ମେଳା। ତ ସେଠିକି ଆମେ ଭିଜିଟ୍ କରିବାକୁ ଆସିଛୁ। ତ ଦେଖନ୍ତୁ, ସେଇ ଜାଗାରେ ଆମେ ବର୍ତ୍ତମାନ ଏବେ ପହଞ୍ଚିଛୁ। ଆମେ ଗଞ୍ଜାମର ବେଗୁନିଆପଡ଼ା ବ୍ଲକର ସବୁ ଆମେ ମିଶିକି ଆସିଛୁ। ତ ମୁଁ ଆଜି ଆପଣମାନଙ୍କୁ ବୁଲିକି ସବୁ ଦେଖେଇବି। ତ ଚାଲନ୍ତୁ, ଆଗକୁ ବହୁତ କିଛି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କୃଷି ଓଡ଼ିଶା କୃଷି ମେଳା। ଭିତରେ ଏଣ୍ଟ୍ରି କରୁ କରୁ ପାୱାର ଟିଲର ପ୍ଲସ୍ ଆମର ଯେଉଁ ହାରଭେଷ୍ଟର ମେସିନ୍ ଏସବୁ ଷ୍ଟାର୍ଟିଂରେ ପଡ଼ୁଛି। ଆଉ ଦେଖନ୍ତୁ, ଯେଉଁ ଚାଷ ହେଉଥିବା ଆମର ଟ୍ରାକ୍ଟର, ଯେଉଁ ଆମର ରୋଟାଭେଟର ହେଉ କି ଯେଉଁ ଠିଆ ଲଙ୍ଗଳ କହୁଛନ୍ତି, ସେ ସବୁ ପ୍ରକାର। ଦେଖନ୍ତୁ, ଭେରାଇଟି ଭେରାଇଟି, ମାନେ ସବୁ ପ୍ରକାର ଚାଷ କରିବା ପାଇଁ, ହାରଭେଷ୍ଟ କରିବା ପାଇଁ ସବୁ ପ୍ରକାର ଜିନିଷ ଉପଲବ୍ଧ ଅଛି। ଏଇଟା ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ଇଏ ହେଉଛି ମିନି ରୋଟାଭେଟର। ଇଏ ସବୁ 15 HP, 20 HP ଏସବୁ ରହିଛି। କେତେ ଲୋକ ଆସୁଛନ୍ତି ଦେଖନ୍ତୁ, ବହୁତ। ଏ ଯେଉଁ ଧାନ ହାରଭେଷ୍ଟର ହେଉଛି, ଇଏ ହେଉଛି ମିନି ରୋଟାଭେଟର। ପ୍ଲସ୍ ପାଣି ପାଇଁ ବି ସୁବିଧା ଅଛି, ପାଣି ସପ୍ଲାଏ କରିବାକୁ ବି, ମାନେ ଜମିରେ ପାଣି ପକାଇବାକୁ ବି ସବୁ ପ୍ରକାର ସୁବିଧା ଅଛି, କଟିଂ ପାଇଁ ବି। ଏଠି ସବୁ ପ୍ରକାର ସ୍ପ୍ରେ କରିବା ସିଷ୍ଟମ ରହିଛି, ବଟଲ ଫଟଲ, ଟ୍ୟାଙ୍କି ସବୁ ପ୍ରକାର ମିଳୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ଇଏ ହେଉଛି ଛୋଟ ପାୱାର ଟିଲର, ରୋଟାଭେଟର। କୃଷି ମେଳାରେ ସବୁ କିଛି ଉପଲବ୍ଧ ଥାଉଛି। ଦେଖନ୍ତୁ ଦର୍ଶକ, ସବୁ କିଛି A to Z। ସେଥିପାଇଁ ଏ ମେଳାକୁ ଯିଏ ଆସିଛି ବହୁତ ମଜା ନେଇଛନ୍ତି ଆଉ ବହୁତ କିଛି ସୁବିଧା ପାଇଛନ୍ତି। ଏ ସବୁ ମୁଢ଼ି ମିଲ୍ ପାଇଁ ସାମାନ। ସାର୍, ଟୋଟାଲ ମୁଢ଼ି ମିଲ୍ ପାଇଁ ଟୋଟାଲ ସେଟଅପ୍ଟା ଖର୍ଚ୍ଚ କେତେ ଆସିଯିବ ମେସିନ୍ଟା ଖାଲି?
1,70,000।
1,70,000 ଆସିଯିବ।
1,70,000 ଆପଣଙ୍କର ସବସିଡି ଅଛି ତ?
ସବସିଡି 50% ରହୁଛି।
75।
55, 75। ଆଚ୍ଛା, 75 ମାନେ 1,10,000 ମାଇନସ୍ ହେବ, ମାନେ 60,000ରେ, 60,000 ସବୁ ରେଡ଼ି ହେଇଯିବ।
1,10,000 ମାଇନସ୍ ହେବ।
ତ ମୁଁ ଟିକେ ଦେଖେଇ ଦିଏ ସମସ୍ତଙ୍କୁ। 1,70,000 ଗୋଟେ ସେଟଅପ୍ ଲାଗିବ ମୁଢ଼ି ମିଲ୍ ପାଇଁ, କିନ୍ତୁ 1,10,000 ମାନେ 70% ୟାର ସବସିଡ଼ି ଆସିଯିବ। ଆହୁରି ମୁଁ ଆଗକୁ ଦେଖାଉଛି, ପ୍ରତ୍ୟେକ ସେଟଅପ୍ ମୁଁ ଆପଣମାନଙ୍କ ସାମ୍ନାରେ ଆଣିବି।
ଏଇଟା କ'ଣ ସାର୍? ଏସବୁ କେଉଁ ମେସିନ୍ ସାର୍? ସେ ଲାଷ୍ଟ ଗୁଡ଼ା କି ମେସିନ୍ ସେଇଟା? ଆଜ୍ଞା, ମୁଢ଼ି ମିଲ୍। ଆଉ ଏଇଟା କ'ଣ ପଛକାନ ଯେଉଁ ଅଛି, ପଛକାନ ଯେଉଁ ଅଛି ସେଇଟା କ'ଣ ସେଇ ମେସିନ୍ଟା?
धान काट के एकदम झाड़ के एकदम फ्रेश निकाल देगा।
ଆଚ୍ଛା, ହାରଭେଷ୍ଟର। ଆଚ୍ଛା, ରାଇସ୍ ହାରଭେଷ୍ଟର, ଧାନ ଚାଉଳ ହାରଭେଷ୍ଟର। ସେ ମେସିନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଧାନ କାଟିବା ମାନେ ଧାନ ହାରଭେଷ୍ଟ କରିବା, ଅମଳ କରିବା। ଇଏ ବି ଆଉ ଗୋଟେ ହାରଭେଷ୍ଟର, ମିନି ହାରଭେଷ୍ଟର। କେମିତି ଲାଗୁଛି ସାର୍? ଆମେ ଆମ ବେଗୁନିଆପଡ଼ା ବ୍ଲକରେ ଏଇ ସାର୍ ଆମେ ମିଶିକି ଆସିଛୁ ସବୁ ଗୋଟେ ବସ୍ରେ। ତ ଚାଷୀଙ୍କ ପାଇଁ ଗୋଟେ ସବୁ ସୁବିଧା ପାଇଁ, ସବୁ ସୁବିଧା ମାନେ କେବଳ କୃଷି ମେଳାରେ ହିଁ ମିଳେ। ଇଏ ରୋଟାଭେଟର। ତ ଚାଲନ୍ତୁ ଆଗକୁ ଦେଖିବା।
ମୁଁ କେତେ କାମ କରି ଆଟେ ପଳାଇ।
ଇଏ ବି ସେଇ ହାରଭେଷ୍ଟର ମେସିନ୍। ଏଠି ଦେଖନ୍ତୁ, କୁକୁଡ଼ା ପାଇଁ ଡ୍ରିଙ୍କର, ଫିଡର, ସବୁ ପ୍ରକାର ସିଷ୍ଟମ ସୁବିଧା ମିଳୁଛି। ଇଏ କ'ଣ ସାର୍? ଭୁଇ ନିମ୍ବ। Liquid mineral calcium. ସବୁ ଚାଷ ପାଇଁ ବି ଉପଲବ୍ଧ ଅଛି ସବୁ ମେସିନାରୀ। ଫିସ୍ର ସବୁ ଯେଉଁ କାଚର ରଖୁଛନ୍ତି ଷ୍ଟାଇଲିଶ। ମାଗି ସିମନ ଷ୍ଟେସନ। ଆମର ଯେଉଁ କ୍ରସ୍ କରିବା ପାଇଁ ସବୁ ପ୍ରକାର ଷଣ୍ଢ ଜେନ୍ସ ମାନେ ଗାଈର ତାର ସବୁ ସପ୍ ହେଇଛି ଏଠି। ମାନେ ଯେଉଁ ଭେରାଇଟି ଦରକାର ତାର ଗୋଟେ ଯେଉଁ ତାଙ୍କର ସିମନ ରହୁଛି, ତାଙ୍କର ଇଏ ରହୁଛି ଲିକ୍ୱିଡ଼ ନେଇକି ସେଇ ଭେରାଇଟିରେ ମାନେ ବ୍ରିଡ୍ କରିପାରିବେ, ମାନେ ପ୍ରତ୍ୟେକ ଗାଈରୁ କ୍ରସ୍ ବ୍ରିଡ୍।
ବାପରେ, ପ୍ରାୟ 4-5 କିଲୋ ଗୋଟେ ଗୋଟେ କୁକୁଡ଼ା ହେଇଯିବ। ଦେଖ। ଏଠି ବସିକି ସମସ୍ତେ ଫଟୋ ଉଠେଇ ପାରିବେ, ୟାର ଆନନ୍ଦ ନେଇପାରିବେ। ସବୁ ପ୍ରକାର ଫୁଲ, ସବୁ ପ୍ରକାର ଗଛର ମାନେ ମଜା। ଦେଖନ୍ତୁ କେତେ ବଡ଼ ବଡ଼ କୁକୁଡ଼ା। ଦେଖନ୍ତୁ ଏଇ ଡ୍ରୋନ୍କୁ। ଏଇ ଡ୍ରୋନ୍ରେ ଆମେ କୀଟନାଶକ ସ୍ପ୍ରେ କରିପାରିବା ଉପରରୁ, ମାନେ ରିମୋଟ୍ ଚିପିକି କୀଟନାଶକ ସ୍ପ୍ରେ କରିପାରିବା। ରୋଟାଭେଟର। ଇଏ କେତେ କ୍ୟାପାସିଟିର, କେତେ ଲିଟର? 10 ଲିଟର। 10 ଲିଟର କ୍ୟାପାସିଟିର ଏ ଡ୍ରୋନ୍ ଦେଖନ୍ତୁ। ୟାକୁ ଆମେ ସ୍ପ୍ରେ କରିପାରିବା ଲିକ୍ୱିଡ଼ ଫର୍ଟିଲାଇଜର କିମ୍ବା କୀଟନାଶକ। କେତେ ବଢ଼ିଆ ହେଇଛି। ସବସିଡି ରହୁଛି ନା ଏଥିରେ? ଜି, 50% ସବସିଡି। 5 लाख रुपए का तो 2.5 लाख, 2.5 लाख आ जाएगा। 2.5 ଲକ୍ଷ କମ୍ ସେ କମ୍ ଆସିଯିବ। 5 ଲକ୍ଷ ଟଙ୍କା ଏଇଟା ପ୍ରାଇସ୍ ରହୁଛି। ଆଉ ସବସିଡି 50% ରହୁଛି, ମାନେ 2.5 ଲକ୍ଷ ଟଙ୍କାର ଆସିଯିବ। ଇଏ ଗ୍ରାଫ୍ଟେଡ୍ ଚାରା ଦେଖନ୍ତୁ, ଏଇଠି ଗ୍ରାଫ୍ଟେଡ୍ ହେଇଛି। ଇଏ ଆମର ଆପଲ୍ ବେରିର।
ଏଇଟା କ'ଣ ଡ୍ରୋନ୍ଟା ନା କ'ଣ?
ହଁ, ଡ୍ରୋନ୍ଟା। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିତ ଉନ୍ନୟନ ନିର୍ଦ୍ଦେଶାଳୟ, ଓଡ଼ିଶା। ୱାଓ, କେତେ ଷ୍ଟାଇଲିଶ ହେଇଛି। ମାନେ ଟୋଟାଲ କେମିତି ଆମେ ଚାଷ କରିପାରିବା ତା ବିଷୟରେ ନେଇକି ଗୋଟେ ମାଟି ସେଟଅପ୍ କରାହେଇଛି। ମାଟି ପ୍ଲସ୍ ସବୁ ଗଛପତ୍ରକୁ ନେଇକି ଜଙ୍ଗଲ ଉପରେ ବି ଜଙ୍ଗଲ ତଳେ ବି କେମିତି କ'ଣ ସେଟଅପ୍ କରିପାରିବା। ବହୁତ ବଢ଼ିଆ, ବହୁତ ବଢ଼ିଆ। ସବୁ ପ୍ରକାର ମାଛ ବି ଦେଖନ୍ତୁ। ଆଉ ଆମର ଯେଉଁ ମହୁଲ ପିଡ଼ିଆ, ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ଏ ପିଡ଼ିଆ ଦ୍ୱାରା ଚାଷ କରିହେବ। ପ୍ଲସ୍ ମାଛମାନଙ୍କ ପାଇଁ ଖାଦ୍ୟ ବି ବହୁତ ବଢ଼ିଆ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ। କଳା ବଇଁଶୀ, ଗ୍ରାସ୍ କାର୍ପ, ଏମର କାର୍ପ, ବାଟା ମାଛ, ମିଠା ପାଣି ଇଲିଶ। ଇଲିଶ ଦେଖନ୍ତୁ।
ମହୁରାଳି, ସିଙ୍ଗି, ଜୟନ୍ତୀ, କୋଇକାର। ଏ ଛତୁର ଇଏ ସବୁ ବେଡ୍ କଣ ପାଇଁ ରଖା ହେଇଛି? ଛତୁ ବେଡ୍।
ଖାଲି ଏକ୍ଜିବିସନ୍ ଶୋ କରିବା ପାଇଁ, ଆପଣ ଯଦି ଶିଖିବାକୁ ଚାହିଁବେ।
ଆଚ୍ଛା, ପାଳ ଛତୁ। ଏ ଇଏ ସବୁ କ'ଣ? ଛତୁ ବେଡ୍ କମ୍ପୋଷ୍ଟ। ଛତୁ ଚାଷ ଯିଏ ବି କରୁଛନ୍ତି, ଛତୁ ବେଡ଼ରୁ ଯେଉଁ ୱେଷ୍ଟେଜ୍ ବାହାରିଲା ପରେ ତାକୁ କମ୍ପୋଷ୍ଟ କେମିତି ହେବ ଦେଖନ୍ତୁ, ଏମିତି କମ୍ପୋଷ୍ଟ ହୁଏ। କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର। ରୋଗମୁକ୍ତ, ଇଏ ସବୁ ଜୈବିକ ସବୁ ଚାଷ। ଜୈବିକରେ ସିଡ୍ ଜର୍ମିନେସନ୍ ହେଇଛି କେବଳ। ଇଏ ଆଳୁ। ଏବେ ଚାଲନ୍ତୁ ଯିବା ବି ବ୍ଲକକୁ। ଏବେ ୟାର କମ୍ପ୍ଲିଟ୍ ହେଲା, ବି ବ୍ଲକକୁ ଯିବା ଏବେ। ବର୍ତ୍ତମାନ ଆମେ ବି ବ୍ଲକରେ ଏଣ୍ଟ୍ରି କଲେ। ଦେଖନ୍ତୁ ବି ବ୍ଲକ। ସାର୍, ଇଏ କେଉଁ ଭେରାଇଟି? VNR VNR ଉତ୍ତମ ଲକ୍ଷ୍ମଣ ଫଳ। ଦେଖନ୍ତୁ, ଇଏ ହାରଭେଷ୍ଟର, ରୋଟାଭେଟର, ପାୱାର ଟିଲର ସବୁ ଛୋଟ ଛୋଟର ବଢ଼ିଆ କାମ କରେ ଇଏ। ସବୁ ସିଡ୍ ମିଳେ। ଆଚ୍ଛା, ଇଏ ଡ୍ରାଗନ୍ ଫ୍ରୁଟ୍ର ଛୋଟ ଛୋଟ ଦେଖାଯାଉଛି, ଯେଉଁ ଡ୍ରାଗନ୍ ଫ୍ରୁଟ୍ ଆସୁନି।
ରେଡ୍ ବି ଅଛି, ହ୍ୱାଇଟ୍ ଅଛି।
ଆଜ୍ଞା।
ହ୍ୱାଇଟ୍ ରେଡ୍।
ଦି ଭେରାଇଟିର ଅଛି। ସବୁ ସିଡ୍ସ ମିଳୁଛି ନାଇଁ କି? ଦେଶୀ, ହାଇବ୍ରିଡ୍ ସବୁ।
ସେପଟକୁ ଯାଇ ସେପଟେ କଣ ଅଛି ଦେଖିବା।
ଯେଉଁ ହାଇବ୍ରିଡ୍ ଭେରାଇଟି କହୁଛି, ଯେଉଁ ଦେଶୀ ଭେରାଇଟି ସହିତ ମାନେ ଯେଉଁ ଗ୍ରାଫ୍ଟିଂ କରାହେଉଛି, ଦେଖନ୍ତୁ, ଏଭଳି ଗ୍ରାଫ୍ଟିଂ ହେଉଛି। ଏଇଠି ଗ୍ରାଫ୍ଟିଂ ହେଉଛି। ବାଇଗଣ, ଦେଶୀ ବାଇଗଣ ତଳେ ଦେଶୀ ବାଇଗଣ ରହିଛି, ଉପରେ ସିମଣ୍ଡା ଆମର ମରିଚର ରହିଛି। ଏଇଟା ଟମାଟର ରହିଛି, ଉପରେ ସିମଣ୍ଡା। ଏଇଟା ବାଇଗଣରେ ବାଇଗଣ, ଆଉ ଏଇଟା ରେଡ୍ ଲେଡି ଅମୃତଭଣ୍ଡା। ସବୁ ପ୍ରକାର ଭେରାଇଟି ଅଛି। ଦେଖନ୍ତୁ, ଲେମ୍ବୁ ଅଛି, ସେ ସବୁ ପ୍ରକାର।
आपका कैटलॉग है, कार्ड है?
ଇଏ ହେଉଛି ଆମର ଏଇ ଫାର୍ମିଂ, ଯେଉଁ ସବୁଥିରେ ହେଲ୍ପ କରୁଛନ୍ତି। ସନ୍ଦୀପ ଭାଇ ନମସ୍କାର, ପ୍ରଶାନ୍ତ ଭାଇ ନମସ୍କାର। ଆମର ପ୍ରିୟ ଚ୍ୟାନେଲ ଇ ଫାର୍ମିଂର। ଦେଖନ୍ତୁ, ଆଜି ଟିକେ କିଛି କଥା ହେଇଯିବ।